ସଭାପତି। ଆଜି ମୁଁ ନିଜକୁ ଗର୍ବିତ ମନେ କରୁଛି, କାହିଁକି ନା ମୁଁ ଗୋପାଳପୁର ବେଳାଭୂମିରୁ ଭୁବନେଶ୍ୱର ଆସିଛି, ମାନେ ସରକାରଙ୍କୁ କିଛି ଦାବି ଜଣାଇବା ପାଇଁ। ସେ ସୁଯୋଗ ମୋତେ ଦେବାରୁ ମୁଁ ଆମ ସଂଘ ତରଫ ସଂଘକୁ ମୁଁ ପ୍ରଥମରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ମୋତେ ବର୍ତ୍ତମାନ ମୋର ଆତ୍ମା କାନ୍ଦୁଛି, ଏମିତି ଆତ୍ମା କାନ୍ଦୁଛି ତା'ର ସୀମା ନାହିଁ। କାହିଁକି ନା ଆମେ ବିନା ପଇସାରେ ଖଟିଲୁ, ହଁ, ବିନା ପଇସାରେ ଖଟିଲୁ, ହେଲେ ବି ଆମ ମୁହଁକୁ ଅନଉନି ସରକାର। ଆମକୁ ରାଣ୍ଡି ପୁଅ ଅନ୍ତା କରିଦେଇଛି। ଆମକୁ ଶୁଦ୍ଧ ଭାଷାରେ କହିବାକୁ ଗଲେ ରାଣ୍ଡି ପୁଅ ଅନ୍ତା ଆଜି କୃଷକ ସାଥୀ ଓଡ଼ିଶାର। ହଁ, ପାଞ୍ଚ ପାଞ୍ଚ ଥର କୃଷି କର୍ମଣୀୟ ପୁରସ୍କାର ନେଲା। ହଁ, ଏବେ ବର୍ତ୍ତମାନ ବାହା କୃଷି ମିତ୍ର ଅମକ ସମକ NGO ଫେନଜିଓ କରି ସେ ତାର କାମ ଚଲେଇ। ତାପରେ ବଡ଼ ଦୁଃଖର କଥା ହେଲା, ତଳ ଦିନରେ ଆମର କୃଷି ମନ୍ତ୍ରୀ ମାନ୍ୟବର ରାଜା ସ୍ୱାଇଁ ଆମର କୃଷକ ସାଥୀମାନଙ୍କୁ ମଦୁଆ କହିଲା, ବିହନ ବିକିବାକୁ କହିଲା। ଆଏ ଭାଇ, ମୁଁ କହୁଛି, କେଉଁ କୃଷକ ସାଥୀକି ତୁମେ କେତେ କୁଇଣ୍ଟାଲ ବିହନ ଦେଇଥିଲ, ସେ ମାର୍କେଟରେ ବିକିଦେଲା? ତୁମର ଗୋଟେ କୃଷକ ସାଥୀକି କେତେ କୁଇଣ୍ଟାଲ ତୁମେ ବିହନ ଦେଇଥିଲ, ଆଜି ସେ ମାର୍କେଟରେ ବିକିଦେଲା? ହଁ, ଏଇ ଜବାବ। କିନ୍ତୁ ଦୁଃଖ ଅନୁତାପର ବିଷୟ ହେଉଛି ଯେ ଆମର କୃଷକ ସାଥୀମାନେ ରାଜରାସ୍ତାକୁ ଆସିପାରୁନାହାନ୍ତି। ତାର କାରଣ ବି ମୁଁ କହୁଛି। ଏବେ ଦେଖନ୍ତୁ, ମାଷ୍ଟରମାନେ ସ୍କୁଲ ଚାବି ପକାଇଦେଲେ, ପଳେଇ ଆସିଲେ। ତାଙ୍କର କ'ଣ ହେଲା? ପିଲାମାନଙ୍କର ଗଲା। କିନ୍ତୁ ଯଦି ଗୋଟେ ଚଷା ଯଦି ବିଲରେ ଫସଲ ଲଗେଇଥିବ, ସେ ଯଦି ରାଜରାସ୍ତାକୁ ଆସିବ, ତା ବିଲ କ'ଣ ହେବ? ସେଇଥିପାଇଁ ସେ ସମୟର ଅଭାବ ଆଉ ଆମର ଜାଗ୍ରତର ଅଭାବ ଲାଗି ଆଜି ଆମର ଓଡ଼ିଶାର କୃଷକ ସାଥୀ ରାଣ୍ଡି ପୁଅ ଅନନ୍ତା ହେଇଯାଇଛି।
ଆପଣ ମୁଖ୍ୟ ଦାବି କ'ଣ ଅଛି?
ଆମର।